ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରିଙ୍କି ଡିଜାଇନ୍ସରେ। ଚାଲନ୍ତୁ, ଆଜି ଗୋଟେ ହାତର ନୂଆ ଡିଜାଇନ୍ ତିଆରି କରିବା ଶିଖିବା। ବ୍ଲାଉଜ୍ ପାଇଁ କପଡ଼ା କଟିଂ କରିସାରିଲା ପରେ ତ ହାତ ଯେ ତିଆରି କରିବା, ତାର କପଡ଼ା କିଛି ସର୍ଟ ପଡ଼ିଯାଇଥିଲା। ତ ତାକୁ ଫାଷ୍ଟ ଆମେ ଜଏନ୍ କରିବା, ତାପରେ ଯାଇକି ଆମେ ହାତର ଡିଜାଇନ୍ ପ୍ରସ୍ତୁତ କରିବା। ଦୁଇଟା କପଡ଼ାକୁ ଆମେ ନେଇ ନେଇଛେ, ତ ସେ ଦୁଇଟା କପଡ଼ାକୁ ଫାଷ୍ଟ ଆମେ ଜଏନ୍ କରିବା। ତ ଜଏନ୍ କେତେ କେମିତି କରିବା ନା, କପଡ଼ା ଦୁଇଟାର ଫ୍ରଣ୍ଟ ସାଇଡ଼କୁ ଆମେ ଯୋଡ଼ିକି ରଖିବା। ତ ତାର ଓଲଟା ସାଇଡ଼ଟା ଗୋଟେ ସେପଟରେ ରହିବ, ଗୋଟେ ତାର ଅପୋଜିଟ୍ ଡିରେକ୍ସନରେ ରହିବ। ତ ସେମିତି ଭାବେ ସିଲେଇ କରିବା। ତ ତାକୁ ଆମେ ଡବଲ୍ ସିଲେଇ ପକାଇବା ଏଇଥିପାଇଁ କି ତାର ହେଉଛି, ଯେହେତୁ ଏଇଟା ସିଲ୍କ କପଡ଼ା ନା, ତ ଏଇଟା ଦୁଇଁ ଯିବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ଆମେ ଡବଲ୍ ସିଲେଇ କରିସାରିଲା ପରେ ଆମେ ତାପରେ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ତାକୁ ପୁଣି ତା ଉପରେ ଗୋଟେ ସିଲେଇ ପକାଇଦେବା। ସେଟା ଆମର ଫିକ୍ସ ସିଲେଇ ହେଇଗଲା। ତ ଏବେ ଆମେ ବ୍ଲାଉଜର ହାତର କଟିଂ କରିବା। ହାତର ଲମ୍ବ ମୁଁ ନେଇଛି 10 ଇଞ୍ଚ, ତ ତାକୁ ତାର ଓସାର ନେଇଛି 9.5 ଇଞ୍ଚ। 3.5 ଇଞ୍ଚ ମୁଁ ତଳକୁ ଡାଉନ୍ କରିକି ତାକୁ ସେପ୍ ଦେଇଛି। ତାପରେ ମୁଁ ତାକୁ କଟ୍ କରିଛି। ମୁଁ ଡିଜାଇନ୍ କରିବା ପାଇଁ ତଳୁ 4 ଇଞ୍ଚ ଉପରକୁ ଗୋଟେ ମାର୍କ କରିଛି, ଆଉ ଉପରୁ ନେଇଛି ମୁଁ 2 ଇଞ୍ଚ ମାର୍କ କରିକି ତାକୁ ମଝି ଭାଗ କାଢ଼ିକି ପୁଣି ତାର 1 ଇଞ୍ଚ, ମାନେ 1 ଇଞ୍ଚର ଚିହ୍ନ ଦେଇକି ତାପରେ ମୁଁ ତାକୁ ଗୋଲ ସେପ୍ ଦେଇଛି। ବସ୍ତ୍ରକୁ କଟିଂ କରିସାରିଲା ପରେ କପଡ଼ାର ଫ୍ରଣ୍ଟ ଭାଗରେ ଆମେ ତାକୁ ପକାଇବା। ତାର ବ୍ୟାକ୍ ସାଇଡ଼୍ରେ ପକାଇବାନି, ଫ୍ରଣ୍ଟ ଭାଗରେ ପକାଇ ଡିଜାଇନ୍ କରିବା ପାଇଁ ନେଇଛନ୍ତି ଯେଉଁ କଟ୍ଟା କରିଛନ୍ତି, ଗୋଲ କଟ୍ଟା, ତ ତାର ପାଖାପାଖିରେ ଆମେ ଦୁଇଟା ପିନ୍ ଫିକ୍ସ କରିଦେବା, ଆମକୁ ସିଲେଇ କରିବା ପାଇଁ ସୁବିଧା ହେବ। ତାର ହାଫ୍ ଇଞ୍ଚ ଛାଡ଼ିକି ଆମେ ତାକୁ ସିଲେଇ କରିଦେବା। ସିଲେଇ କରିସାରିଲା ପରେ ତାର ଯେଉଁ କପଡ଼ା ଆମେ କାଟି ନଥିଲେ, ଅସ୍ତ୍ରଟାକୁ କାଟିଥିଲେ କିନ୍ତୁ କପଡ଼ା କାଟି ନଥିଲେ, ତ କପଡ଼ାଟାକୁ କଟିଂ କରିକି କାଢ଼ିଦେବା। ଏଇ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଲି କି ବ୍ଲାଉଜରେ ଯେ କପଡ଼ା ଛୋଟ ଥିଲେ ତ ହାତର ଯେ କଟିଂଟାକୁ କରିବା, ଆମେ ହାତ ପାଇଁ ଜଏନ୍ କରିବା, ତ ସେ କପଡ଼ାଟାକୁ ଆମେ କେମିତି ଜଏନ୍ କରିବା। ତାପରେ ହାତର ଡିଜାଇନ୍ ଗୋଟେ ଦେଖେଇବି। ତାପରେ ମୁଁ ଦେଖେଇବି କି ହାତଟାକୁ ଆମେ ବ୍ଲାଉଜ ସହିତ କେମିତି ଆଟାଚ୍ କରିବା ଆଉ ତାପରେ ଆମେ ଫିଟିଂ କେମିତି କରିବା। ଏବେ କପଡ଼ାଟାକୁ କଟିଂ କରିସାରିଲା ପରେ ତ ସିଲେଇକୁ ଟିକେ ଛାଡ଼ିକି ଗୋଟେ ଗୋଟେ କଟ୍ ଆମେ ଲଗେଇଦେବା। ଲଗେଇ ସାରିଲା ପରେ ଅସ୍ତ୍ରଟାକୁ ଓଲଟା ସାଇଡ଼କୁ ଆମେ ପଲଟେଇ ଦେବା। ପଲଟେଇ ସାରିଲା ପରେ ଆମେ ତାପରେ ସିଲେଇ ପକାଇବା। ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିବ। ଅସ୍ତ୍ରକୁ ଓଲଟେଇ ସାରିଲା ପରେ ମୁଁ ଯେମିତି ସିଲେଇ ପକାଉଛି ତା ପାଖରେ, ସେମିତି ଆପଣମାନେ ଚାହିଁଲେ ସିଲେଇ ପକାଇ ପାରିବେ, ନହେଲେ ନାହିଁ। ଆପଣମାନେ ଆଇରନ୍ ଦେଇକି ବି ଖାଲି ଛାଡ଼ି ପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ଏବେ ଆମେ ବ୍ଲାଉଜର କପଡ଼ା ସହିତ ତା ଅସ୍ତ୍ରଟାକୁ ସିଲେଇ ପକାଇକି ତାକୁ ଆଟାଚ୍ କରିଦେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓଟାକୁ ଲାଇକ୍, ସେୟାର, ଭଲ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଅସ୍ତ୍ରକୁ ଆଟାଚ୍ କରିସାରିଲା ପରେ ବାକି ବଳକା କପଡ଼ା ଗୁଡ଼ିକ ଆମେ କଟିଂ କରିକି ବାହାର କରିଦେବା। ଏବେ ମୁଁ ଅସ୍ତ୍ର କପଡ଼ା 1.5 ଇଞ୍ଚ ମାପରେ ନେଇ ନେଇଛି। ତ ଗୋଟେ ସାଇଡ଼୍ ତାର ମୁହଁ ମୁଁ ସିଲେଇ କରିଦେଇଛି, ଆଉ ଯେଉଁ ସାଇଡ଼୍ଟା ସିଲେଇ ହେଇନାହିଁ, ତ ବ୍ଲାଉଜ ହାତର ଫ୍ରଣ୍ଟ ସାଇଡ଼୍ରେ ପକେଇକି ତ ତାକୁ ଆମେ ସିଲେଇ କରିବା। ମୁଁ ଯେମିତି ଭାବେ ପ୍ରୋସେସ୍ରେ ସିଲେଇ କରିଛି, ସେମିତି ଭାବରେ ପ୍ରୋସେସ୍ରେ ସିଲେଇ କରିକି ତାପରେ ତାକୁ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଗୋଟେ ସିଲେଇ ପୁଣି ତା ଉପରେ ପକାଇବା। ତ ସେଟା ସରିଗଲା ପରେ ଆମେ ତାକୁ ପଛପଟକୁ ଓଲଟେଇ ଦେବା। ପଛକୁ ଓଲଟେଇ ସାରିଲା ପରେ ପୁଣି ତାକୁ ଗୋଟେ ସିଲେଇ ପକାଇବା। ତ ତାପରେ ଆମେ ତାକୁ ମାନେ ହାତରେ ସିଲେଇ କରିପାରିବା ଛୁଞ୍ଚି ସୂତାରେ, ନହେଲେ ସିଲେଇ ମେସିନ୍ରେ ସିଲେଇ କରିପାରିବା। ଯାହା ଆପଣମାନଙ୍କର ଇଚ୍ଛା, ଆପଣମାନେ ଯାହା ଚାହିଁବେ କରିପାରିବେ। ମୁଁ କିନ୍ତୁ ସିଲେଇ ପକାଇ ଦେଇଛି ମେସିନ୍ରେ। ଏବେ ଗୋଟେ ମୁଁ ସାଧା ପେପର୍ ନେଇନେବି, ତ ତାକୁ ଦୁଇ ଭାଙ୍ଗ କରିଦେବି। ଦୁଇ ଭାଙ୍ଗ କରିଦେଇକି ବ୍ଲାଉଜ୍ର ଯେଉଁ ଡିଜାଇନ୍ କରିବା ପାଇଁ ଯେଉଁ କପଡ଼ାଟା ମୁଁ କାଟିଥିଲି, ତାରି ଉପରେ ପକାଇ ଦେଇକି ଚକ୍ ଚିହ୍ନ ଦେଇଦେବି। ତ ତାଠୁ 1 ଇଞ୍ଚ ଡିଷ୍ଟାନ୍ସରେ ଆଉ ଗୋଟେ ଚିହ୍ନ ଦେଇସାରିଲା ପରେ ମୁଁ କଟିଂ କରିଦେବି। କାଗଜ ଉପରେ ମୁଁ ସ୍କେଲରେ ତିନିଟା ତେର୍ଛା ପଟି ନେବି ବୋଲି ତ ତିନିଟା ମାର୍କ କରିଦେବି, ଗାର ଟାଣିଦେବି। ଆପଣମାନେ ଚାହିଁଲେ ଗାର ଟାଣିପାରିବେ, ନହେଲେ ଏମିତି ସେ ଖାଲିରେ ଜଏନ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ 1.5 ଇଞ୍ଚ ମାପରେ ମୁଁ କପଡ଼ା
1.5 ଇଞ୍ଚ ମାପ ନେଇ ମୁଁ କପଡ଼ାଟିକୁ କାଟି ଦେଇଛି। କାଟି ସାରିଲା ପରେ ତାକୁ ଆମେ ତା ମୁହଁ ଦୁଇ ସାଇଡ଼କୁ ଫୋଲ୍ଡ କରିକି, ମାନେ ଭିତର ପଟକୁ ରଖିକି ଆମେ ସିଲେଇ କରିଦେବା। ତ ତାକୁ ସିଲେଇ କରିସାରିଲା ପରେ ତ ଯେଉଁ କାଗଜ ଆମେ ନେଇଛନ୍ତି କାଟିକି, ତ ସେ କାଗଜର ମାପ ଅନୁସାରେ ଆମେ ତାକୁ ତିନି ଖଣ୍ଡ କରି କାଟିଦେବା। ତିନି ଖଣ୍ଡ କାଟି ସାରିଲା।
ପରେ ଆମେ ତା ଉପରେ ଲଗେଇବା ଲେସ୍। ଆମର ଯେଉଁ ଡିଜାଇନର ଲେସ୍ ଅଛି, ତ ସେଇ ରେଡ଼୍ କଲର୍ର ଲେସ୍ ମୋ ପାଖରେ ଥିଲା, ସେଇ ଲେସ୍ଟାକୁ ମୁଁ ତା ଉପରେ ଜଏନ୍ କରିଦେବି। ଗୋଟେ ସିଲେଇ ପକାଇବି, ବେଶୀ ନୁହଁ, କାହିଁକିନା ସେଇଟା ଆମକୁ ଆଟାଚ୍ କଲାବେଳେ ନା, ତ ବ୍ଲାଉଜ୍ର ହାତରେ ଆଟାଚ୍ କଲାବେଳେ ଆମର ତାର ଡବଲ୍ ସିଲେଇ ପଡ଼ିଯିବ। ସେଥିପାଇଁ ଗୋଟେ ସିଲେଇ ପକାଇ ଦେଇକି ମୁଁ ତାକୁ ଛାଡ଼ିଦେଲି ଆଉ ତାକୁ ଏକା ସାଙ୍ଗରେ ଜଏନ୍ କରିଦେଲି ଆଉ ମଝିରୁ ତିନି ଭାଙ୍ଗ କରି କଟ୍ କରିଦେଲି। ତାପରେ ଆମେ କାଗଜ ଉପରେ ନେଇ ଯଦି ଆମେ ସିଲେଇଟା ଗୋଟେ ପକାଇକି ନେଇ ନେବା ନା, ତ ଆମକୁ ସିଲେଇ ଯେତେବେଳେ ବ୍ଲାଉଜ୍ର ହାତରେ ଯେ ଡିଜାଇନ୍ କରିଛନ୍ତି ତା ସହିତ ଆମେ ଆଟାଚ୍ କରିବା, ତ ସେତେବେଳେ ଆମକୁ ସୁବିଧା ହେବ। ନହେଲେ ଆମେ ଏମିତି ବିନା କାଗଜରେ ବା ବିନା ପେପର, ଯେଉଁ ପେଷ୍ଟିଂ ପେପରରେ ନେଲେ ନା, ତ ସେଇଟା ଆମକୁ ପ୍ରୋବ୍ଲେମ୍ ହେବ ଯୋଡ଼ିବାରେ, ଏପଟ ସେପଟ ହେବ। ଏମିତି ହେଲେ ତ ସାଇଜ୍ ଠିକ୍ଠାକ୍ ହେଇକି ରହିବ। ଏବେ ଆମେ କ'ଣ କରିବା ନା, ସେଇ କାଗଜଟାକୁ ଆମେ କ'ଣ କରିବା ନା, ସେ ଯେ ଆମେ ହୋଲ୍ କରିଥିଲେ ବ୍ଲାଉଜ୍ର ହାତ ଉପରେ, ତ ତା ଉପରେ ଆମେ ସାଇଜ୍ କରିକି ପକାଇଦେବା। ଆମେ ତେର୍ଛା ଭାବେ ପକାଇବା, କାରଣ ଆମର ଡିଜାଇନଟା ତେର୍ଛା ଭାବେ ହିଁ ହେବାର ଅଛି। ତ ତାପରେ ଆମେ କ'ଣ କରିବା ନା, ଦୁଇଟା ପିନ୍ ଦେଇକି ଫିକ୍ସ କରିଦେବା, ଯିଏକି ଆମକୁ ସିଲେଇ କରିବା ପାଇଁ ସୁବିଧା ହେବ। ଯେଉଁମାନେ ନୂଆ ସିଲେଇ ଶିଖୁଛନ୍ତି ନା, ତ ସେମାନଙ୍କ ପାଇଁ ପିନ୍ ଫିକ୍ସ କରିଦେଲେ ସବୁଠୁ ସୁବିଧା ହେବ। ତାର ଚାରି ସାଇଡ଼୍ ଆମେ ଏବେ ସିଲେଇ ପକାଇ ନେଇଛନ୍ତି। ତ ଏବେ ହେଇଗଲା ଆମର ଡିଜାଇନ୍। ତ ପଛ ସାଇଡ଼୍ ଆମେ ଯେ କାଗଜ ଲଗେଇଥିଲେ, ତ ତାକୁ ଆମେ ବାହାର କରିଦେବା। ତ ତାକୁ ଆରାମସେ ଯେଉଁ ସିଲେଇ ପଡ଼ିଥିବ ନା, ତ ସେଗୁଡ଼ା ସବୁ ଫୁଟ ହେଇଯାଇଥିବ, ଯେଉଁଥିପାଇଁ କି ଆମର ସିଲେଇ ବାହାରିଯିବ। ତ ମୋର ଗୋଟେ ଡିଜାଇନ୍, ଗୋଟେ ହାତର ଡିଜାଇନ୍ ମୁଁ ଅଲରେଡ଼ି କରିସାରିଥିଲି, ଆଉ ଗୋଟେ କମ୍ପ୍ଲିଟ୍ କରିଦେଲି। ତ ଦେଖେଇଦେଲି ଆପଣମାନଙ୍କୁ ବ୍ଲାଉଜ୍ର ହାତର ଡିଜାଇନ୍। ଆଉ ତାପରେ ଆମେ ତାକୁ ଜଏନ୍ କରିବା। ବ୍ଲାଉଜ୍ର ହାତଟାକୁ ଆମେ ତାକୁ ଫୋଲ୍ଡ କରିଦେବା, ତାର ମଝି ଭାଗଟାକୁ ସେଇଠି ଗୋଟେ କଟ୍ ଲଗେଇଦେବା। କଟ୍ ଲଗେଇ ସାରିଲା ପରେ ବ୍ଲାଉଜ୍ ଆମେ ଯେ ପଛ ସାଇଡ଼୍ ଆଉ ଆଗ ସାଇଡ଼୍ ଜଏନ୍ କରିଛନ୍ତି କାନ୍ଧ, ତାରି ପାଖରେ ରଖିକି ଆମେ ଡାହାଣ ପଟ ଆଡ଼ିକି ବା ନିଜ ଆଡ଼ିକି ଗୋଟେ ସିଲେଇ ଫାଷ୍ଟ ପକାଇଦେବା। ତାପରେ ପୁଣି ଆମେ ତାକୁ ବାହାର କରିକି ପୁଣି ଆଉ ଗୋଟେ ସିଲେଇ, ଯେଉଁଠୁ ସିଲେଇ ଆମର ଆରମ୍ଭ ହୋଇଥିବ ସେଇଠୁ ଆରମ୍ଭ କରିକି ପୁଣି ବାଁ ସାଇଡ଼୍କୁ ଗୋଟେ ସିଲେଇ ପକାଇ ଆଣିବା। ଏମିତି ସିଲେଇ କଲେ ତ ଏମିତି ହେଉଛି ତାର ଫର୍ମୁଲା। ଏଇଟା ହେଉଛି ଗୋଟେ ପ୍ରୋସେସ୍। ତ ଆଉ ଗୋଟେ ପ୍ରୋସେସ୍ ହେଲା, ଆପଣମାନେ ଯଦି ସବୁ ମାପ ଠିକ୍ଠାକ୍ ନେଇଥିବେ, ତାହେଲେ ଆପଣମାନେ ଫାଷ୍ଟରୁ ଶେଷ ଯାଏ ଯେଉଁ ଆମର କାନ୍ଧ ପାଖରେ ଯେଉଁ ଜଏଣ୍ଟ ହେଇଥିବ, ତ ସେଇଠୁ ଆପଣ ଫାଷ୍ଟରୁ ଶେଷ ଯାଏ ସିଲେଇ ପକାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇଟା ହେଲେ ନା, ତ ଆମର ଯଦି କପଡ଼ା କମ୍ ବେଶୀ ହେଇଥିବ ନା, ତ ଆମେ ତାକୁ କଟ୍ କରିକି ବାହାର କରିବା ଆଉ ଆମର ସମାନ ଭାବରେ ରହିବ। ବ୍ଲାଉଜ୍ ସହିତ ହାତକୁ ଆମେ ଏମିତି ଭାବେ ଆଟାଚ୍ କରିଦେଲେ, ତ ତାକୁ ଆମେ ଡବଲ୍ ସିଲେଇ ପକାଇଦେବା ଆଉ ଅଣ୍ଡରଗ୍ରାଉଣ୍ଡ ସିଲେଇ ଗୋଟେ ବି ପକାଇଦେବା। ସରିଲା ପରେ ଆମେ କ'ଣ କରିବା ନା, ଫିଟିଂ କରିବା। ତ ବ୍ଲାଉଜ୍ର ଆମର ସୁଲଟା ସାଇଡ଼୍, ମାନେ ଫ୍ରଣ୍ଟ ସାଇଡ଼୍ ଆଡ଼ୁ ଦୁଇ ସାଇଡ଼୍ ଦୁଇ ପଟଟାକୁ ଆମେ ସିଲେଇ କରିବା। ପ୍ରଥମେ କ'ଣ କରିବା ନା, ମୁଁ କହି ରଖୁଛି କି ଦୁଇ ସାଇଡ଼୍ ବ୍ଲାଉଜ୍କୁ ଆମେ ଜଏନ୍ କରିବା ମଝି ଭାଗରୁ। ତ ପଛ ସାଇଡ଼୍ଟା ଟିକେ ଛୋଟ କପଡ଼ା ଥିବ, ଆଗ ସାଇଡ଼୍ଟା ଟିକେ ଅଧିକା କପଡ଼ା ଥିବ। ସେଇଟାକୁ ମଝିରୁ ଆମେ ଫାଷ୍ଟ କ'ଣ କରିବା ନା, ଭାଙ୍ଗ କରିକି ଦେଖିବା ଦୁଇ ସାଇଡ଼୍କୁ ସମାନ ଭାଗରେ ଯେମିତି ଟିକେ ରହିବ ଫାଙ୍କା। ତାପରେ ଆମେ କ'ଣ କରିବା ନା, ଆମେ ତାକୁ ସୁଲଟା ସାଇଡ଼୍ରୁ, ମାନେ ଫ୍ରଣ୍ଟ ସାଇଡ଼୍ରୁ ଜଏନ୍ କରିଦେବା ହାତ ପାଖରୁ କମର ପର୍ଯ୍ୟନ୍ତ। ମାନେ ସବୁ ସିଲେଇ କରିସାରିଲା ପରେ ବାକି ବଳକା କପଡ଼ା ଗୁଡ଼ିକୁ ଆମେ କ'ଣ କରିବା ନା, କଇଁଚିରେ କାଟିଦେବା। କାଟି ସାରିଲା ପରେ ଯାଇକି ଆମେ ଓଲଟେଇ ଦେବା ପୁଣି ପଛ ସାଇଡ଼୍କୁ। ଏମିତି ହେଲେ କ'ଣ କରିବ ନା, ଏଇ ଯେ ସିଲ୍କି କପଡ଼ାରେ ଯେଉଁ ବ୍ଲାଉଜ୍ରେ ଯେଉଁ ବାହାରୁଛି ଯେଉଁ ସୂତା ମୁତା, ସେ ସବୁ ରହିଯିବ ତା ଭିତରେ। ତ ଆମେ ତାକୁ ଓଲଟେଇ ଦେଲେ। ଓଲଟେଇ ସାରିଲା ପରେ ତାପରେ ଦେଖିବେ, ସେଇ ଯେଉଁ ସିଲେଇ ଉପରେ ଯେଉଁ ଆଗ ସାଇଡ଼୍କି ଯେଉଁ ସିଲେଇଟା ହେଇଥିବ, ତାକୁ ପଛ ସାଇଡ଼୍କୁ ନେଇକି ତ ତାରି ଉପରେ ଆଉ ଗୋଟେ ସିଲେଇ ପକାଇଦେବା। ହେଇଗଲା ଆମର ଫିକ୍ସ। ଆମକୁ ଆଉ ଇଣ୍ଟରଲକ୍ ମେସିନ୍ର କୌଣସି ଆବଶ୍ୟକତା ନାହିଁ। ଏମିତି ଭାବେ ସିଲେଇ କଲେ ବହୁତ ଫିନିସିଂର ସହିତ ବି ସିଲେଇ ଆମର କମ୍ପ୍ଲିଟ୍ ହେଇଯାଏ। ତାପରେ ଆମେ କ'ଣ କରିବା ନା, ଆମର ବ୍ଲାଉଜ୍ର ମାପ ଅନୁସାରେ ଯେଉଁ ଛାତି ଆଉ କମର ହାତ ଅନୁସାରେ ସେ ମାପ ନେଇକି ଆମେ ସିଲେଇ କରିବା। ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ନାହିଁ, କାହିଁକିନା ଏତିକି ଆମର ନିହାତି ଜଣେଇବାର ଥିଲା ମୋର ଏଇ ଭିଡ଼ିଓରେ, ତ ମୁଁ ଆପଣମାନଙ୍କୁ ଜଣେଇଦେଲି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କଲେ ତ ଯାଇକି ମୋ ଭିଡ଼ିଓ ଆପଣମାନେ ଦେଖିପାରିବେ ନା। ଆଉ ମୋ ଭିଡ଼ିଓଟା ଏବେ ଟିକେ ଆସିବାରେ ଲେଟ୍ ହେଇଗଲା, ଏଇଥିପାଇଁ କି ମୋ ଫୋନ୍ ଖରାପ ଥିଲା। ତ ଏବେ ବି ମୋ ଫୋନ୍ ଖରାପ ଅଛି, ତାପରେ ବି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର
ଏ ହେଉଛି ସେଇ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ ଡିଜାଇନ୍, ଯେଉଁଟାକି ମୁଁ ଭିଡ଼ିଓ କରିପାରି ନାହିଁ, କାହିଁକିନା ମୋ ଫୋନ୍ଟି ଖରାପ ଅଛି। ତ ଚାଲ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।